ମାଉସୀ ଚଢ଼େଇ ଧରି ନେଉଛି ଆରାମସେ। ମୋ ହାତରେ ସେ ରହୁନି। ହାତ ଆମର ଖୋଲା ଅଛି ତ ଉଡ଼ି ଆଡ଼ି ଯାଏ, ଗଛ ପାଖରେ ନେଇ ଛାଡ଼ିବା। ଏଇଟା, ଏଇଟା, ଏଇଟା ମାଉସୀର କାମ ହେଉଛି ଚଢ଼େଇକି ଜଗିବ। ଡିଟର୍ଜେଣ୍ଟ ପାଉଡ଼ର ପକେଇଦେବା। ପକେଇ ଦେଇକି ଆମେ ଏଠି ପାଣି ଅନ୍ କରିଦେବା। ସାଙ୍ଘାତିକ କୋହଲି ବ୍ରାଣ୍ଡ ହେଲା, ଭାଇର ବ୍ରାଣ୍ଡ ଏଟା 18। ମୁଁ ଆଇସ୍କ୍ରିମଟା କମ୍ପ୍ଲିଟ୍ କରୁଛି ଆଉ। Hey guys, welcome back my YouTube channel. ଚାଲନ୍ତୁ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ଆଜି ଗୋଟେ ଅଲଗା ଜାଗାକୁ ଯିବା। ତ ଆପଣମାନେ ଜାଣନ୍ତୁ, ପୁରାତନ ଜିନିଷ ମାନେ ପ୍ଲାନ୍ କରିଛି, ଗଲେ ଦେଖେଇବି। ତ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ଜୟ ଶ୍ରୀରାମ। ଆଉ ଆପଣମାନେ ବହୁତ ସାରା ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ମୁଁ ପର୍ଟିକୁଲାର କହୁନି, ଭଲ ଲାଗିଲେ ଲାଇକ୍ କରିବେ, ନହେଲେ ଡିସଲାଇକ୍ କରିଦେବେ। ମାନେ ସବସ୍କ୍ରାଇବ୍ କରିବେ, ନହେଲେ ଅନସବସ୍କ୍ରାଇବ୍ କରିଦେବେ ଭଲ ନ ଲାଗିଲେ। ଆଉ ମୁଁ ରିସେଣ୍ଟଲି G20 Modiji ଯେଉଁ କରିଥିଲେ କି 20ଟା ଦେଶ ମିଶିକି ଗୋଟେ ଇଭେଣ୍ଟ ପ୍ଲାନ୍ କରିଥିଲେ, ତ କି G20ର ଗୋଟେ ଭିଡ଼ିଓସ୍ ପକେଇଛି, I ବଟନ୍ରେ ମିଳିଯିବ, ନହେଲେ ଯାଇକି ଚ୍ୟାନେଲ୍ ଭିତରେ ଭିଜିଟ୍ କରିକି ଦେଖିପାରିବେ। ତ ଆହୁରି ବହୁତ ସାରା ଭିଡ଼ିଓସ୍ ଯାଇକି ଦେଖନ୍ତୁ। ଆଉ ଆମର ଇନଷ୍ଟାଗ୍ରାମ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଯାଇକି ଫଲୋ କରନ୍ତୁ। ଆଉ ଯାହା ବି କୌଣସି ଜିନିଷ ଚାହୁଁଛନ୍ତି, ଏଇ ଜିନିଷ ଉପରେ ଭିଡ଼ିଓସ୍ ବନେଇବାର ଅଛି କି ଏଇ ଜାଗାକୁ ଯିବାର ଅଛି, ତ ମୋତେ ନିଶ୍ଚୟ ଇନଫର୍ମ କରାନ୍ତୁ, ଯେଉଁଦ୍ୱାରା କି ମୁଁ ସେ ଜାଗାକୁ, ପ୍ଲେସ୍କୁ ଯାଇକି ଭିଡ଼ିଓସ୍ ବନେଇପାରେ ଆଉ ପ୍ଲେସ୍ ମୋତେ ମେନସନ୍ କରିପାରିବେ। ଇନଷ୍ଟାଗ୍ରାମ ଯାଆନ୍ତୁ, ସାଥୀ ହେଇ କଥା ହେବା, ବହୁତ କିଛି ଜିନିଷ ମଜାଦାର ଜିନିଷ କରିବା। ତ ଇନଷ୍ଟାଗ୍ରାମ ଯାଇକି ଫଲୋ କରନ୍ତୁ ଫାଷ୍ଟଲି। ଆଉ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି, ବାହାରିଲି। ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚୟ କରନ୍ତୁ, ବୁଝିଲେ? ଧରିକି ଆଣିଛି। ମାଉସ ଚଢ଼େଇ ଧରି ନେଉଛି ଆରାମସେ। ମୋ ହାତରେ ସେ ରହୁନି, ଥର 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 ହଉଥିଲା। ଏଟା ଛୁଆ ନା ବଡ଼ ଛୁଆ? ଏ ଚଢ଼େଇଟା ଜଳାଇ ମାଉସୀ ଚଢ଼େଇ ଧରି ନେଉଛି। ଏକ ନମ୍ବର ମାଉସୀ। ତାକୁ ନେଇ ବାହାରେ ଛାଡ଼ିଦବା, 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 ନେଇକି ବାହାରେ ଛାଡ଼ିଦବା ତାକୁ। କ୍ୟାମ୍ପସ୍ ଭିତରେ ତ ବାହାରେ ମାରି ମୁରି ଦେବେ, ଏଥିପାଇଁ ଡର ବି ଲାଗୁଛି। ଦେଖିବା, ଉଡ଼ି ଯାଏ ସେ। ହାତ ତ ଖୋଲା ରଖିଛନ୍ତି, ହାତ ଆମର ଖୋଲା ଅଛି ତ ଉଡ଼ି ଆଡ଼ି ଯାଏ, ଗଛ ପାଖରେ ନେଇ ଛାଡ଼ିବା। ଏଇଠି ଥା, ଓହ୍ଲା। ସେ ଯାଉନି ହାତରୁ, ମୋତେ ଡର ଲାଗୁଛି ତାକୁ କିଏ ମାରି ମୁରି ଦେବ, ସେଥିପାଇଁ ଆମେ ନେଇ ଦେଖିବା, ତାକୁ ଛାଡ଼ିବା। ନାଇଁ, ସେ ହାତରୁ ହିଁ ଯାଉନି, କ'ଣ କରିବା? ନେଇଯିବା ତାକୁ। ଆଉ ଏଠି ଦେଖିବା, ଏଇଠି ରହୁଛି ନା। ହେଲା, ଛାଡ଼ୁନୁ, ପାଟି ଆଁ କରିଦେଉଛୁ ତ। ପାଣି ଦରକାର, ମାଉସୀ କହିଛି ପାଣି ଆଣିବା ପାଇଁ, ପାଣି ତାକୁ ପିଇବା। ମାଉସୀ ଆଣିଲା ପାଣି, ତ ନିଅ, ସେଠି ଦିଅ। କେତେ ବଡ଼ ବାଳ ମାନେ ଗ୍ଲାସରେ ପିଇ ପାରିବ। ମାଉସୀ ତା ପାଇଁ ଚାଉଳ ଆଣିଲେ। ମାଉସୀ ଦାୟିତ୍ୱ ହେଉଛି ଭାତ ଖାଇବ ସେ। ମାଉସୀର ଦାୟିତ୍ୱ ହେଉଛି ତାକୁ ଜଗିବ, ହେଲା। ଚାଉଳ ଭାତ ସବୁ ଖାଇବ ମାଉସୀ, ତା ଜଗ ହେଲା। ମୁଁ ଚାଲିଲି, ଏପଟେ କାମ ଅଛି, ମୁଁ ଚାଲିଲି, ମାଉସୀ ତାର ଜଗିବ। ମାଉସୀର କାମ ହେଉଛି ଚଢ଼େଇକି ଜଗିବ। ଭାବିଥିଲି ଆଜି କିଶୋର ଭାଇଙ୍କ ଦୋକାନକୁ ଯାଇକି ଆଜି ମଟନ୍ ବାଡ଼ିବାର ଥିଲା, କିନ୍ତୁ ଆଜି ହେଉଛି ସୋମବାର, ତ କେମିତି ଯିବି? ସୋମବାର ମୁଁ ଆଇଁଷ ହିଁ ଖାଏ ନା, ତ ସେଥିପାଇଁ ଆଜି କ୍ୟାନସଲ୍ ମଟନ୍ ଖାଇବାଟା। ନେକ୍ସଟ କୋଉଦିନ ପ୍ରୋସେସ୍ କରିବା, ସଣ୍ଡେ ଯିବା ଫାଇନାଲି। ତ ଏବେ ମୁଁ କ'ଣ କରିଛି ନା, ଡ୍ରେସ୍ ବହୁତ ସାରା ଅଳିଆ ହେଇକି ପଡ଼ିଛି ଭୁବନେଶ୍ୱର, କିଛି ବି ହାତ ମାରିନି। ତ ଆଜି ଡ୍ରେସ୍ ସଫା କରିବା ଆଉ ତାପରେ ଦେଖିବା କ'ଣ କ'ଣ କରି ହେଉଛି, ବୁଝିଲେ? ଫାଷ୍ଟ ସଫା କରିବା। ମୁଁ ମାସ୍କ ପିନ୍ଧିକି ବୁଲୁଛି, ସିରିୟସ୍, ଗୋଟେ ମାସ୍କ ପିନ୍ଧିକି ବୁଲୁଛି, ବିଲିଭ୍ କରିବନି। ମାନେ ଏଠି ମୋର ଗୋଟେ ଭିଡ଼ିଓ ଭାଇରାଲ୍ ହେଇଯାଇଛି, ତ ଏତେ ମାସ୍କ ପିନ୍ଧିକି ବୁଲୁଛି। ଏପଟେ କ'ଣ ଚିହ୍ନା ଲୋକ, ପିଲା, ଗାଁ ଛୁଆ, ପ୍ରପର୍ ଆମ ଗାଁ ଛୁଆ ବି ଏଠି ଅଛନ୍ତି। ତ ଚିହ୍ନିଲା ମାନେ କ'ଣ ଏଠି ଟ୍ରେଟ୍ ଦେବାକୁ ପଡ଼ିବ ଫାଷ୍ଟଲି। ସେଥିପାଇଁ ମୁଁ କାହାକୁ ଏତେ ଇଏ କରୁନି, ବୁଝିପାରିଲେ? ମାସ୍କ ପିନ୍ଧି ବୁଲି ସେଥିପାଇଁ। ଏବେ ଯିବ ସଫା କରିବା। ଏଇଟା, ଏଇଟା, ଏଇଟା କେତେ ଗୋଟା ଦେଖନ୍ତୁ। ଏଟା ହବ, ଏଟା ବି ହବ, ଏଟା ହବ, ଏଟା ହବ, ଏଟା ହବ। ବହୁତ ସାରା ଅଛି ମାନେ ସଫା କରିବା ପାଇଁ ବହୁତ ସାରା ଜିନିଷ ଅଛି, କିନ୍ତୁ ମୁଁ ସଫା କରିବା ଲୋକ ଗୋଟେ, ଏକା ହିଁ ସଫା କରିବି। ଏଟା ବିରାଟ କୋହଲି ବ୍ରାଣ୍ଡ ହେଲା, ଭାଇର ବ୍ରାଣ୍ଡ ଏଟା 18।
ସବୁଗୁଡ଼ା ପକେଇଦେବା। ପକେଇଦେଲା ପରେ ଏଥିରେ ପକେଇଦେବା ଆମେ ସର୍ଫ, ଇଏ ପକେଇବା ପାଉଡ଼ର, ୱାସିଂ ଡିଟର୍ଜେଣ୍ଟ ପାଉଡ଼ର ପକେଇବା। ଡିଟର୍ଜେଣ୍ଟ ପାଉଡ଼ର ପକେଇଦେବା। ପକେଇ ଦେଇକି ଆମେ ଏଠି ପାଣି ଅନ୍ କରିଦେବା। ସାଂଘାତିକ ସାଉଣ୍ଡ ହେବ ଏବେ, ହେଲା। ଦେନ୍ ମୁଁ ତା ପ୍ରୋସେସଟା କମ୍ପ୍ଲିଟ୍ କରିଦେଉଛି। ଷ୍ଟାର୍ଟ ହେଇଗଲା ଆମର, ଆଉ କିଛି ଶୁଭିବନି, ହେଲା। ରହିଲେ ସଫାସଫି ହେଇଗଲା, ଚିପୁଡ଼ା ଚିପୁଡ଼ି ପ୍ରୋଗ୍ରାମ୍ ବି ସରିଯାଇଛି। ତ ସେଥିରେ ଅଛି ଚିପୁଡ଼ା ଚିପୁଡ଼ି ପ୍ରୋଗ୍ରାମ୍ ସରିଯାଇଛି। ଏବେ ଯାଉଛି ଶୁଖେଇବା ପାଇଁ। ତ ମୁଁ ଯାଉଛି ଶୁଖେଇକି ଆସିବି। ଆପଣମାନେ ଏଇଠି ରୁହନ୍ତୁ, ଯିବେନି କୁଆଡ଼େ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଅଲଗା ଭିଡ଼ିଓସ୍ ପଡ଼ିଛି, ଯାଇକି ଦେଖନ୍ତୁ। ମୁଁ ଯାଉଛି ଶୁଖେଇକି ଆସିବି। ଫାଇନାଲି ମୁଁ ବାହାରିଲି, ଶୁଖେଇବି, ଶୁଖେଇକି ଆସିବି। ଆପଣ ଲାଇକ୍ ଫାଇକ୍ ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି, ସେୟାର କରିବା ଭୁଲିବେନି, ବୁଝିଲେ? ସାରିଲା ପରେ ମାନେ ସିରିୟସଲି ମୋତେ ଭୋକ ମାନେ ଲାଗିଲା କି ବହୁତ ପରିଶ୍ରମ ହେଇଗଲା। ତେଣୁ ଗୋଟେ ଯାଇକି ଆଇସ୍କ୍ରିମ୍ ନିଶ୍ଚୟ ଖାଇବାର ଅଛି। ତ ମୁଁ ଯାଉଛି ଗୋଟେ ଆଇସ୍କ୍ରିମ୍ ଆଣି ଖାଇବି। ଯିବା। ମୁଁ ଆଇସ୍କ୍ରିମ୍ଟା କମ୍ପ୍ଲିଟ୍ କରୁଛି ଆଉ ମୁଁ ଟିକେ ରେଷ୍ଟ ନେଉଛି, ଶୋଉଛି। ତାପରେ ଉଠିଲେ କୁଆଡ଼େ ଯିବା, କ'ଣ କରିବା ପ୍ଲାନ୍ କରିବା। ଏଇଟା ମୁଁ ଫାର୍ଷ୍ଟ କମ୍ପ୍ଲିଟ୍ କରିବି, ତାପରେ ମୁଁ ଶୋଇବି। ତାପରେ ଉଠିଲେ କୁଆଡ଼େ ଯିବା, କ'ଣ କରିବା, କିଛି ଅଲଗା ପ୍ଲାନ୍ କରିବା କି ନାହିଁ ଦେଖିବି। ଶୋଇଲି, ଶୋଇବା ପାଇଁ ଯାଉଛି, ରହିଲି।
ଉଠିଲା ପରେ ଏବେ ମୁଁ ଯାଉଛି ମୋବାଇଲ ପାଇଁ କଭର୍ ଆଣିବା ପାଇଁ। ତ ଏ ପାଖରେ କଭର୍ ଅଛି ଗୋଟେ, ତ ବାହାରିକି ଯାଉଛି। ଚାଲନ୍ତୁ କଭର୍ ଗୋଟେ ଆଣିବା। ତ ରେନୋ ଆଣିଥିଲି ଲାଷ୍ଟ ମନ୍ଥ ଆଣିଥିଲି, ଆଉ ଏଯାଏଁ ତା କଭର୍ ପୁରା ଚାଲି ହିଁ ଗଲାଣି। ଗୋଟେ ଭଲ କଭର୍ ଆଣିବା ପାଇଁ ଯାଉଛି ମୁଁ।
ଟ୍ରିପୁଲ କ'ଣଟା କହୁଛ?
କ୍ଲାରିଟିଟା ଟିକେ ଭଲ ଅଛି।
ଆମର ମୋବାଇଲ ଦୋକାନ ଅଛି ଭାଇ, ଭଦ୍ରକରେ ଅଛି ଆମ ଦୋକାନ।
ଏତେ ଲାମିନେସନ୍ କରିବା ପାଇଁ ତ ଏତେ ଝାବଡ଼ ଲାମିନେସନ୍, ଇରିଟେଟିଂ ଲାମିନେସନ୍। ମୋବାଇଲ ବି ଏତେ ଯେଉଁ ବ୍ୟାକ୍ ଜାଣିଥିବେ, 30,000ର ମୋବାଇଲ ପଛପଟେ କେମିତି ପ୍ୟାନେଲଟା ଗ୍ଲେଜ୍ କରେ, ଆଉ ସେମିତି କଲା ମାନେ ବ୍ଲାକ୍ ସିଟ୍ ଦେଖାଉଛି, ମାନେ କଳା କଳା ଦେଖାଉଛି। ସେ ଗୋଟେ କଲର୍, ମାନେ ଏପଟେ ଗଲେ ଏମିତି କଲର୍ ହେଇଯାଉଥିଲା। ଏମିତି ଲାମିନେସନ୍ କଲା। ମୁଁ ଭାବିଛି ଯାଇକି ଆଇଦର ମୁଁ ବାପୁଜୀ ନଗର ଯିବି, ନହେଲେ ନୟାପଲ୍ଲୀ ଗଲେ ପକେଇବି କରିବି ଆଉଥରେ। ଏମିତି ୱେଷ୍ଟ ପଇସା। ତ ମୋର ଜାଣିଛ ପାଗଳ ମୁଣ୍ଡ, ଯେତେବେଳେ ଇଚ୍ଛା ହେବ ସେତେବେଳେ ଯାଇକି କରିବାର ଅଛି। ଆସିଲା ପରେ ଆଉ ଇଚ୍ଛା ହେଲାନି, ଆଉ ବିରକ୍ତ ଲାଗିଲା। ଗୋଟେ ଦେଖ, ଗୋଟେ ନୂଆ ଫୋନ୍ ଏବେ ଆଣିଛେ, ତାପରେ ଗୋଟେ କିଛି ହେଲେ ମାନେ ବାଧିବ। ତାପରେ ଭାବିଲି କି ବାପୁଜୀ ନଗର ହଉ କି ନୟାପଲ୍ଲୀ କି ଆଉ କେଉଁଠି ଗଲେ ଭଲସେ ଭଲ ଦୋକାନରେ ପକାଇବା ପାଇଁ। ଏବେ ମୁଁ ଯିବି କ୍ୟାଣ୍ଟିନ୍ ଖାଇବା ପାଇଁ। ମୁଁ ଏଠି ଭାବିଛି ଆଜି ପଖାଳ ଖାଇବା ପାଇଁ, କିଛି ଇଚ୍ଛା ହେଉଛି ପଖାଳ ଖାଇବା ପାଇଁ। ପଖାଳ ପାଇଁ ପ୍ଲାନ୍ କରିଛି, କହି ସନ୍ତୁଳା ଗୋଟେ ବନେଇବା ପାଇଁ। ତ ବନା ସରିଛି, ଯିବା ପଖାଳ ଖାଇବା। ଚାଲନ୍ତୁ ଯିବା।
ଆମ ଦହି ପଖାଳ ପୁରା ରେଡି ଅଛି। ଦହି ପଖାଳ ପଡ଼ିଛି, ଲଙ୍କା ପଡ଼ିଛି, ଆଚାର ପଡ଼ିଛି, ପିଆଜ ପଡ଼ିଛି, ରସୁଣ ପଡ଼ିଛି, ତା ଦେହରେ କୋବି ଟିକେ ପଡ଼ିଛି। ଆମେ ରସୁଣ ଆଉ ଲଙ୍କାକୁ ଦଳିଦେବା। ଦଳିଦେଲା ପରେ ଥଣ୍ଡା ପାଣି ଢାଳିବା। ଆଣିକି ମଧ୍ୟ ରଖିଛି, ଥଣ୍ଡା ପାଣି ଢାଳିବା। ତରକାରୀ ହିସାବରେ ଅଛି ଡାଲି, ସନ୍ତୁଳା କରିଥିଲି, କୁନ୍ଦୁରି ଆଳୁ ସନ୍ତୁଳା। ସେ ସନ୍ତୁଳା ବଢ଼ିଆ ଲାଗୁଥିଲା। ଆମେ ଖାଇବା ଷ୍ଟାର୍ଟ।
ଯାଇଥିଲି ଲାମିନେସନ୍ ଇଏ କଭର୍ ଆଣିବା ପାଇଁ, ସେ ଏମିତି ଲାମିନେସନ୍ କହିଲା ଅଛି ବୋଲି, କଭର୍ ନାହିଁ। ପରେ ମଗେଇକି କ୍ୟାମେରା ପ୍ରୋଟେକ୍ସନ୍ ଆଉ ପଛରେ ଦେବ ବୋଲି ଏମିତି ଲଗେଇଲା, ମୋତେ ପସନ୍ଦ ଲାଗିଲା। ବାପୁଜୀ ନଗର କେତେବେଳେ ଗଲେ ପକେଇବି। କଭର୍ କହିଛି ଆଣିବା ପାଇଁ, ହେବ ଯଦି ଅନଲାଇନ୍ ଅର୍ଡ଼ର କରିବି, ନହେଲେ ଦେଖି କ'ଣ କରିବା। ଆଉ ଦେଖିବେ କ'ଣ ସେ ଜିନିଷ। ଆଉ ରଖୁଛି, ବ୍ଲଗ୍ଟା କ୍ଲୋଜ୍ କରୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଅନ୍ୟ ନୂଆ ବ୍ଲଗ୍ ଆସିଲେ ଦେଖିବେ। ଆଉ କ'ଣ, ସବସ୍କ୍ରାଇବ୍ କରିଥିଲେ, ଅଲ୍ କରିଥିଲେ ନୋଟିଫିକେସନ୍ ବେଲ୍ଟାକୁ, ତାହେଲେ ନିଶ୍ଚୟ ଆପଣଙ୍କ ପାଖକୁ ନୋଟିଫାଇଡ଼୍ ହେବ କି ମୋ ଭିଡ଼ିଓ ଅପଲୋଡ଼ ହେଲା ବୋଲି। ନିଶ୍ଚୟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓଟାକୁ ଆଉ ଷ୍ଟାଟସ୍ ରଖନ୍ତୁ। ରହିଲି, ବାଏ।